ଉତ୍ତରାଖଣ୍ଡର ଯୋଶୀମଠ ବିଷୟରେ ଆପଣ ଅନେକ ଦିନରୁ ଶୁଣିଥିବେ ବା ପଢ଼ିଥିବେ। ଏପରି ପରିସ୍ଥିତିରେ ଆମେ ଆଜି ଦେବୀ ସରସ୍ୱତୀଙ୍କ ଜନ୍ମ କାହାଣୀ ବିଷୟରେ କହିବାକୁ ଯାଉଛୁ। ଏଠାରୁ ମାତ୍ର 50 କିଲୋମିଟର ଦୂରରେ ଆପଣ ଭାରତର ଶେଷ ଗାଁକୁ ଦେଖିପାରିବେ। ଏପରି ଲୋକଙ୍କ ବିଶ୍ୱାସ ଅଛି କି ମହାଭାରତ ଅବଧି ଶେଷରେ ପାଣ୍ଡବମାନେ ଏଠାରୁ ସ୍ୱର୍ଗକୁ ଯାଇଥିଲେ। ସେଠାରେ ଭୀମ ମଧ୍ୟ ଦ୍ରୌପଦୀଙ୍କ ପାଇଁ ଏକ ପୁଲ ବା କୁଣ୍ଡ ନିର୍ମାଣ କରିଥିଲେ। ଏହି କୁଣ୍ଡ ତଳେ ସରସ୍ୱତୀ ନଦୀର ଧାରା ପ୍ରବାହିତ ହେଉଛି। ଏହି ସ୍ଥାନରେ ଦେବୀ ସରସ୍ୱତୀଙ୍କ ଜନ୍ମ ହୋଇଥିବା ବିଶ୍ୱାସ କରାଯାଏ। ମହର୍ଷି ବ୍ୟାସଦେବ ମଧ୍ୟ ପୁରାଣ ଓ ମହାଭାରତର ରଚନା ଏହି ଧାରାରେ ସ୍ନାନ କରି କରିଥିଲେ। ଜାଣନ୍ତୁ ଭୀମକୁଣ୍ଡ ବିଷୟରେ। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ କି ସରସ୍ୱତୀ ନଦୀ ଉପରେ ପ୍ରାକୃତିକ ଭାବରେ ଏକ ପଥର କୁଣ୍ଡ ନିର୍ମାଣ କରାଯାଇଛି। ଏହାକୁ ଭୀମକୁଣ୍ଡ କୁହାଯାଏ। ପ୍ରାଚୀନ ବିଶ୍ୱାସ ଅନୁଯାୟୀ ଯେତେବେଳେ ପାଣ୍ଡବ ଦ୍ରୌପଦୀଙ୍କ ସହ ସ୍ୱର୍ଗକୁ ଯାଇଥିଲେ, ସେମାନେ ରାସ୍ତାରେ ଏହି ନଦୀକୁ ଦେଖିଥିଲେ। ଏଭଳି ପରିସ୍ଥିତିରେ ଯେପରି ଦ୍ରୌପଦୀ ଆରାମରେ ନଦୀ ପାର ହୋଇପାରିବେ, ସେଥିପାଇଁ ଭୀମ ଏଠାରେ ଏକ ବଡ଼ ପଥର ରଖିଥିଲେ। ଆପଣ ନଦୀ ନିକଟରେ 20 ଫୁଟ ଲମ୍ବର ପାଦ ଚିହ୍ନ ମଧ୍ୟ ଦେଖିପାରିବେ। କୁହାଯାଏ କି ଏହା ଭୀମଙ୍କ ପାଦ। ମହର୍ଷି ବ୍ୟାସ ଏହି ଗୁମ୍ଫାରେ ବେଦ ଏବଂ ଗୀତା ରଚନା କରିଥିଲେ। ଏହି କାରଣରୁ ଏହି ଗୁମ୍ଫାକୁ ବ୍ୟାସ ପୁସ୍ତକ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଅନେକ ବର୍ଷ ପରେ ପୁସ୍ତକ ପଥର ଆକାରରେ ପରିଣତ ହେଲା। ଏଠାରେ ହୋଇଥିଲା ମହାଭାରତର ରଚନା। ଆପଣ ଏଠାରେ ଦେଖିପାରିବେ କି ବ୍ୟାସ ଗୁମ୍ଫାରୁ କିଛି ଦୂରରେ ଗଣେଶ ଗୁମ୍ଫା ରହିଛି। ବିଶ୍ୱାସ କରାଯାଏ ଯେ ମହର୍ଷି ବ୍ୟାସ ନିଜ ଗୁମ୍ଫାରୁ ଭଗବାନ ଗଣେଶଙ୍କୁ ଏହି ଗୁମ୍ଫାରେ ମହାଭାରତ ଶୁଣାଇଥିଲେ। ତାପରେ ଭଗବାନ ଗଣେଶ ଏହାର ରଚନା କରିଥିଲେ। ଦେଶର ଶେଷ ଦୋକାନ। ଏଠାରେ ମାଣା ଗାଁ ଅଛି, ଯେଉଁଠାରେ ଆପଣ ଭାରତର ଶେଷ ଚା ଦୋକାନ ଦେଖିବାକୁ ପାଇବେ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ଦୋକାନରେ ପହଞ୍ଚିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।